ଆଜି ହେଉଛି ରାଜ୍ୟ ହସ୍ତତନ୍ତ ଦିବସ ପାଳନ ହେଉଛି। ସେ ଉପଲକ୍ଷେ ଆମେ ସମସ୍ତ ବୁଣାକାରମାନଙ୍କୁ ପ୍ରଥମେ ଅଭିନନ୍ଦନ ଏବଂ ସ୍ୱାଗତ। ଆମ ବୁଣାକାରମାନେ ଆମର ଓଡିଶାର ଗର୍ବ ଗୈାରବ, କାରଣ ଏଇ ବୁଣାକାରମାନେ ଯେଉଁ ସୁନ୍ଦର ଭାବେ ଏବଂ ସୁନ୍ଦର ଭାବେ ଯେଉଁ ଫିନିସିଂ କରି ଯେଉଁ ଆଇଟମ୍ କାଢ଼ୁଛନ୍ତି, ଏ ଆଇଟମ୍କୁ ଓଡ଼ିଶାର ଲୋକମାନେ ଚାହିଦା ହେଉଛି, ଓଡ଼ିଶା ବାହାରେ ମଧ୍ୟ, ଭାରତବର୍ଷ ଭିତରେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଚାହିଦା ହେଉଛି। ଏବଂ ଆମେ ବିଦେଶୀ ପରିତ୍ୟାଗ କରି 1905 ମସିହାରେ ପରିତ୍ୟାଗ କଲା ପରେ ଆମେ ଶପଥ ନେଲେ ଯେ ଆମର ଓଡ଼ିଶା ରାଜ୍ୟର ଯେଉଁ ବୁଣାକାରମାନେ ଯେଉଁ ଦ୍ରବ୍ୟ ଆଣି ଯେଉଁ ତିଆରି କରୁଛନ୍ତି, ସେ ବୁଣାକାରମାନଙ୍କର ଦ୍ରବ୍ୟକୁ ଆମେ କ୍ରୟ କରି ତାକୁ ଆମେ ସମସ୍ତେ ପରିତ୍ୟାଗ କରିବା, ସବୁ ବିଦେଶୀ ଏବଂ ଆମ ଦେଶୀୟ ଜିନିଷକୁ ଆମେ ପରିଧାନ କରିବା। ଏ ଉପଲକ୍ଷେ ରାଜ୍ୟ ସରକାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଣାକାରମାନଙ୍କୁ ପ୍ରୋତ୍ସାହନ, ମାନ୍ୟବର ମନ୍ତ୍ରୀ ଏବଂ ଡିପାର୍ଟମେଣ୍ଟର ଅଧିକାରୀମାନେ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ଆଜି ଅନେକ ଲୋକ ଅନେକ ପ୍ରୋତ୍ସାହନ ଦିଆଯାଇଛି। ଆଶା କରିବା ଏ ପ୍ରୋତ୍ସାହନ ଅନୁସାରେ ନୂଆ ଆଧୁନିକ ଟେକ୍ନିକ୍ ଏବଂ ଆଧୁନିକ ଶୈଳୀ ଏବଂ ଯେମିତି ଭାରତବର୍ଷ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ କରୁଛନ୍ତି, ଆମ ବୁଣାକାରମାନେ ମଧ୍ୟ ସେ ଆଧୁନିକ ଟେକ୍ନିକ୍ ନେଇକରି ଏ ବୁଣାକାର ଏମିତି ସୁନ୍ଦର ଭାବେ ତିଆରି କରିବେ, ଯାହା ଓଡ଼ିଶା କ'ଣ ଓଡ଼ିଶା ବାହାରେ ମଧ୍ୟ ତା'ର ଚାହିଦା ରହିବ ଏବଂ ବୁଣାକାରମାନଙ୍କର ଯେମିତି ଭବିଷ୍ୟତ ଉଜ୍ଜଳ ହେବ, ତାଙ୍କ ପରିବାର ଯେମିତି ଉଜ୍ଜଳ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ସେଥିରେ ସମସ୍ତେ କେମିତି ଲାଭବାନ ହେବେ, ମୁଁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି ଏବଂ ଆଜି ଦିବସ ସମସ୍ତେ ବି ତାଙ୍କର ମଙ୍ଗଳମୟ ହେଉ।
ଆଜି ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେରେ ମୁଁ ମୋର ବୁଣାକାର ଭାଇ ଭଉଣୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବୁଣାକାର ଭାଇ ଭଉଣୀମାନଙ୍କ ପାଇଁ ବହୁତ କିଛି ଯୋଜନା କରିଛନ୍ତି। ବୁଣାକାର ଘର, ତାପରେ ବୟନ ଜ୍ୟୋତି ଯୋଜନାରେ ଇନଭର୍ଟର ଆଉ ମାନେ ପ୍ରତି ବୁଣାକାର ଭାଇ ଭଉଣୀଙ୍କ 50,000 ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି। ଆଗକୁ ମଧ୍ୟ ବୁଣାକାର ଭାଇ ଭଉଣୀଙ୍କ ପ୍ରତି ଓଡ଼ିଶା ସରକାରଙ୍କର ବିଭିନ୍ନ ପଦକ୍ଷେପ ରହିଛି। ନିଶ୍ଚିତ ଭାବରେ ଆମ ଓଡ଼ିଶା ହସ୍ତଶିଳ୍ପ ହସ୍ତତନ୍ତ ବିଭାଗ ଆଗକୁ।